ହାଇ ଫ୍ରେଣ୍ଡସ୍, କ୍ୟାପ୍ଟେନ୍ ପଦ ହରାଇବେ ରୋହିତ ଶର୍ମା, ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଅଧିନାୟକ ପଦ ହରାଇବେ ରୋହିତ ଶର୍ମା, ପାଣ୍ଡ୍ୟାଙ୍କୁ ମିଳିବ ଟି-୨୦ ଦାୟିତ୍ୱ। ତେବେ କ୍ୟାପ୍ଟେନ୍ ପଦ ହରାଇବେ ରୋହିତ ଶର୍ମା ବୋଲି ଜଣାପଡ଼ିଅଛି। ତେବେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିନାୟକ ପଦରୁ ବାଦ୍ ପଡ଼ିବେ ରୋହିତ ଶର୍ମା, ପାଣ୍ଡ୍ୟାଙ୍କୁ ମିଳିବ ଟି-୨୦ ଦାୟିତ୍ୱ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କ୍ୟାପ୍ଟେନ୍ ପଦ ହରାଇବେ ରୋହିତ ଶର୍ମା, ତେବେ ଆପଣଙ୍କ ମତାମତ କ'ଣ ରହିଛି ନିଶ୍ଚୟ ଭାବେ ଭିଡ଼ିଓର କମେଣ୍ଟ ଦେବେ। ଏଥିସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଏବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଟି-୨୦ ବିଶ୍ୱକପ୍ ୨୦୨୨ ଜିତିବା ସ୍ୱପ୍ନ ଧୂଳିସାତ ହେବା ପରେ ଆକ୍ସନ ମୋଡ଼ରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ବିସିସିଆଇ। ଏହି କ୍ରମରେ ଚୟନକର୍ତ୍ତାଙ୍କ କମିଟି ଭଙ୍ଗ ହୋଇସାରିଛି। ଏବେ ଭାରତୀୟ କ୍ରିକେଟ ଦଳରେ ଅଲଗା ଅଲଗା ଫର୍ମାଟରେ ଅଲଗା ଅଲଗା ଅଧିନାୟକ କରାଯିବା ନେଇ ବିସିସିଆଇ ଚିନ୍ତା କରିଛି। ସେହି ଅନୁସାରେ ରୋହିତ ଶର୍ମା ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ପଦରେ ରହିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-୨୦ ଦଳର ଅଧିନାୟକ କରାଯାଇପାରେ। ଭାରତୀୟ କ୍ରିକେଟ ଦଳରେ ତିନୋଟି ଫର୍ମାଟ ପାଇଁ ଜଣେ ଅଧିନାୟକ ରହିବାର ଟ୍ରେଣ୍ଡ ଶୀଘ୍ର କରିବାକୁ ଯାଉଛି। ପାଣ୍ଡ୍ୟା ଭାରତୀୟ ଟି-୨୦ କ୍ରିକେଟ ଦଳର ଅଧିନାୟକ ହୋଇପାରନ୍ତି ବୋଲି ଜଣାପଡ଼ୁଅଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି ଶୀଘ୍ର ଭିଡ଼ିଓର କମେଣ୍ଟରେ ଜଣାନ୍ତୁ। ତେବେ ରୋହିତ ଶର୍ମା ଏବେ କ୍ୟାପ୍ଟେନ୍ ପଦ ହରାଇବେ, ଯାହାକି ପାଣ୍ଡ୍ୟାଙ୍କୁ ଟି-୨୦ ଦାୟିତ୍ୱ ମିଳିବା ପାଇଁ ଯାଉଛି। ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ ଜଣାନ୍ତୁ।